କେନ୍ଦୁଝର ଜିଲ୍ଲା ଭୂଇଁଆ ରୋଇଡ଼ା ପଞ୍ଚାୟତ କ୍ୟାମ୍ପ ହଟିଂ ନିକଟରେ ଥିବା ସୁନା ନଦୀରେ ଆଜି ଏକ ଲୋମ ଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏକ 7 ମାସର ମୃତ ନବଜାତ ଶିଶୁ। ସରକାରଙ୍କ ଆଇନ କାନୁନକୁ କିଛି ଲୋକ, ନିର୍ଦ୍ଦୟ ନିର୍ଲଜ ଲୋକ ଜମାରୁ ଆଉ ଭୟ କରୁନାହାନ୍ତି। କେତେଦିନ ଆଉ ଏମିତି ଭ୍ରୂଣ ହତ୍ୟା ଓ ଜନ୍ମ ହେଲା ପରେ କୋମଳମତି ଶିଶୁକୁ ମାରିବା ବନ୍ଦ କରିବେ? ହେ ଭଗବାନ, ଏ କଳିଯୁଗରେ ଲୋକମାନେ କାହିଁକି ଏପରି ଘୃଣ୍ୟ କର୍ମ କରୁଛନ୍ତି? ତୁମେ ହିଁ ଏକା ସାହା। Bureau report, Sangharsh TV.